ଆଜି ପ୍ରଥମ ପର୍ଯ୍ୟାୟ କୋଭିଡ ଟିକାକରଣର ପଞ୍ଚମ ଦିନ। ଆଜି ସର୍ବାଧିକ ଟିକାକରଣ ଲକ୍ଷ୍ୟ ରଖାଯାଇଛି। ଆଜି 436 ସେସନରେ 37,076 ଟିକାକରଣ କରାଯିବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 68,743 ଜଣଙ୍କୁ ଟିକା ଦିଆଯାଇ ସାରିଛି। ଗତକାଲି 93ଟି ସେସନରେ 7,946 ଜଣଙ୍କୁ ଟିକାକରଣ କରାଯାଇଥିଲା, ଯାହାକି 89%। ଭୁବନେଶ୍ୱରରେ 17ଟି ସେସନରେ 1674 ଜଣଙ୍କୁ ଟିକାକରଣ ହୋଇଛି, ଯାହା 108%। ଭୁବନେଶ୍ୱରରେ ସର୍ବମୋଟ 5849 ଜଣଙ୍କୁ ଟିକାକରଣ କରାଯାଇଛି। ଆସନ୍ତା ସପ୍ତାହରେ କୋଭାକ୍ସିନ୍ର ଅଧିକ ଡୋଜ୍ ପହଞ୍ଚିବ। ତେବେ କୋଭିଡ ପୋର୍ଟାଲରେ ବେଳେବେଳେ ବୈଷୟିକ ସମସ୍ୟା ଦେଖାଦେଉଥିବାରୁ ଭୁଲ ମେସେଜ ଚାଲିଯାଉଛି। ଯେଉଁମାନଙ୍କୁ ଏମିତି ମେସେଜ ଯାଉଛି, ସେମାନଙ୍କୁ ଡାକି ଆମେ ଟିକା ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଭୁବନେଶ୍ୱରରେ ବହୁତ ଭଲ ପ୍ରଦର୍ଶନ ଥିଲା ଗତକାଲି। ଆମର ଟାର୍ଗେଟ୍ ଥିଲା 17ଟି ସେସନରେ କରିବୁ ଏବଂ 1416 ଜଣଙ୍କୁ ଟୀକାକରଣ କରିବୁ, କିନ୍ତୁ ଆମେ କାଲି 1674 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଭୁବନେଶ୍ୱରରେ ଟୀକାକରଣ କରିଥିଲୁ, ଯାହାକି ଆମର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ହେଇଥିଲା ତାହାର 118%। ତେଣୁ ବହୁତ ଇମ୍ପ୍ରୁଭ୍ ହେଇଛି ଭୁବନେଶ୍ୱରରେ। ଟୋଟାଲ୍ 5 ଦିନର ଯଦି ଆମେ ହିସାବ କରିବା, ଆମେ ଆଜି ପର୍ଯ୍ୟନ୍ତ ଟୋଟାଲ୍ 68,743 ଏତିକି ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିଛୁ। ଆଜି ବି ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ। ଆଜିଠୁ ସବୁଠୁ ହାଏଷ୍ଟ ସେସନରେ ଆଜି ଟୀକାକରଣ ହେବ, କାରଣ ଆଜି ଆମର ଇମ୍ୟୁନାଇଜେସନ୍ ଡେ ନାହିଁ କିମ୍ବା VHND day ନାହିଁ। ତେଣୁ ସମସ୍ତେ ଆଜି ଏହି କାର୍ଯ୍ୟରେ ନିୟୋଗ ରହିବେ। ଆଜି ଆମେ 436ଟି ସେସନରେ ଆମ ସମଗ୍ର ଓଡ଼ିଶା ରାଜ୍ୟରେ କରୁଛୁ ସେସନ୍, ଯେଉଁଥିରେ କି ଆମର ଲକ୍ଷ୍ୟ ଅଛି 37,076 ସ୍ୱାସ୍ଥ୍ୟକର୍ମୀଙ୍କୁ ଆଜି ଆମେ ଟୀକାକରଣ କରିବୁ। ଆଉ ଯେତିକି ଟୀକା ଆମ ପାଖରେ ମହଜୁଦ ଅଛି, କଣ୍ଟିନ୍ୟୁଅସଲି ଟୀକାକରଣ ଚାଲୁ ରହିବ। ଭୁବନେଶ୍ୱରରେ ବି ଟୀକାକରଣ ଚାଲୁ ରହିଛି। ତେଣୁକରି ଆମେ ଭାବୁଛୁ ଆଜି ବହୁତ ଭଲ ଆମର ଆଚିଭମେଣ୍ଟ ହେବ। ଆମେ ଆଜି ବହୁତ କଭର କରିବୁ ଆମର ସ୍ୱାସ୍ଥ୍ୟକର୍ମୀଙ୍କୁ।
ପ୍ରଶାନ୍ତ ସ୍ୱାଇଁ ଆଜିର ଟିକାକରଣକୁ ନେଇ ଅଧିକ ସୂଚନା ସହିତ ରହିଛନ୍ତି। ପ୍ରଶାନ୍ତ, କୁହନ୍ତୁ ତ।
ଦେଖନ୍ତୁ ମନୋଜ, ଆପଣ ଦେଖୁଥିଲେ ଜାତୀୟ ସ୍ତରରେ ଯେଭଳି ଭାବରେ କେନ୍ଦ୍ର ସରକାର ଟୀକାକରଣକୁ ବ୍ୟାପକ କରିବା ପାଇଁ ବା ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଯଦି ରାଜ୍ୟସ୍ତର କଥା କହିବା ବା ଓଡ଼ିଶା କଥା କହିବା, ରାଜ୍ୟ ସରକାର ମଧ୍ୟ ସେତିକି ତତ୍ପରତା ପ୍ରକାଶ କରୁଛନ୍ତି। ଦେଶର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାର ଯୋଉ ଟୀକାକରଣ କାର୍ଯ୍ୟ ବେଶ ସଫଳ ହେଉଛି ଏକଥା କୁହାଯାଉଛି। ଏବଂ ଆପଣ ଯେଭଳି ସୂଚନା ଦଉଥିଲେ ବା ଆଜି ପରିବାର କଲ୍ୟାଣ ବିଭାଗ ପକ୍ଷରୁ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ସେଥିରେ କୁହାଯାଇଛି ବା ସେ ସୂଚନାର ଆଜି ଦିନଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ସର୍ବାଧିକ ଟୀକାକରଣ ଏଇ ଯୋଉ ସେସନ ଫାର୍ଷ୍ଟ ଫେଜର ଯୋଉ ଟୀକାକରଣ ଚାଲିଛି, ଆଜି ପଞ୍ଚମ ଦିନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଦିନରେ ହିଁ ସର୍ବାଧିକ ଟୀକାକରଣ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। 436 ଯୋଉ ସରକାରଙ୍କର ଟୀକାକରଣ କେନ୍ଦ୍ର ହେଇଛି ବା ସେସନ ହେଇଛି, ସେଥିରେ 37,076 ଟୀକାକରଣ ଟାର୍ଗେଟ ରହିଛି ଏବଂ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଯେ ଖୁବ ଶୀଘ୍ର ଆଚିଭମେଣ୍ଟ ହବ ଏବଂ ଓଡ଼ିଶାର ଯୋଉ 25 ତାରିଖ ସୁଦ୍ଧା ଟାର୍ଗେଟ ରହିଥିଲା, ସେ ଟାର୍ଗେଟ 100% ହାସଲ କରିବା ପାଇଁ ସରକାର ମାନେ ଲକ୍ଷ୍ୟ ରଖିଛନ୍ତି ଏବଂ ସେ ଦିଗରେ ଆଗଉଛନ୍ତି। ଏଠି ଗୋଟେ କଥା କହିବାକୁ ଚାହିଁବା ମନୋଜ ଯେ ସରକାର ଯୋଉ ଟୀକାକରଣ ଲକ୍ଷ୍ୟ ରଖିଛନ୍ତି, ଯଦି ଭୁବନେଶ୍ୱର କଥା କୁହାଯିବ, ଭୁବନେଶ୍ୱରରେ କୁହାଯାଉଥିଲା ଯେ ଉତ୍ସାହଜନକ ସ୍ଥିତିରେ ନାହିଁ, କିନ୍ତୁ ଗତକାଲିର ଯାହା ଫଳାଫଳ ଆସିଛି, ଭୁବନେଶ୍ୱରରେ ଲୋକ ମଧ୍ୟ ଉତ୍ସାହଜନକ ସ୍ଥିତିକୁ ଆସିଲେଣି ବା ଟୀକାକରଣ ସଫଳତା ଆଡକୁ ଯାଉଛି। ଆଉ ଗୋଟେ କଥା ହଉଛି ଯେ ଗତ 3-4 ଦିନ ଭିତରେ କାଁ ଭାଁ ବା 7 ଜଣଙ୍କଟି ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା, କିନ୍ତୁ ଗତକାଲି କୌଣସି ଲୋକଙ୍କ ଠାରେ ସାରା ରାଜ୍ୟରେ ଟୀକା ଜନିତ ନବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ, ଅଥବା କାହାଠୁ ଝାଳ ବାହାରିନି, କାହାର ମୁଣ୍ଡ ବୁଲଉନି, କାହାର ଆଲର୍ଜି ବାହାରି ନାହିଁ। ତେଣୁ ଟୀକା ନବାଟା ଯୋଉ ଡର ରହିଥିଲା, ସେ ଡର ଧୀରେ ଧୀରେ ଲୋକଙ୍କ ମନରୁ ଯାଇଛି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନି। ତେଣୁ ଟୀକାକରଣକୁ ସଫଳ କରିବା ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଆବଶ୍ୟକୀୟ ଟୀକା ମହଜୁଦ ରହିଛି। ତା ସହିତ ଆପଣ ଜାଣିଛନ୍ତି ଯେ ଆହୁରି କୋଭାକ୍ସିନ ଆସି ପହଞ୍ଚିବ ଆସନ୍ତା ସପ୍ତାହରେ। ଯେହେତୁ ଟୀକାକରଣକୁ ବ୍ୟାପକ କରାଯିବ, ପରବର୍ତ୍ତୀ ଯୋଉ ପର୍ଯ୍ୟାୟ ଅଛି 25 ତାରିଖ ଯାଏ ଯୋଉ ହଉଛି ଇଏ ଯୋଉ ସେସନ ଯୋଉ ଚାଲିବ, ସେଥିପାଇଁ ପଞ୍ଜୀକରଣ କରାଯାଉଛି, କୋଭିଡ ଯୋଦ୍ଧା ମାନଙ୍କୁ ଦିଆଯିବ। ତେଣୁ ତାକୁ ଆଖିରେ ରଖିକି ସବୁ ପ୍ରକାର ପଦକ୍ଷେପ ନିଆଯାଇ ସାରିଛି ଏବଂ ଯେଉଁମାନେ ଅନ୍ୟ ସେଣ୍ଟରରେ ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଟ୍ରାନ୍ସଫର ହେଇଛି ବା ଅନ୍ୟ ଜାଗାକୁ ଯାଇଛନ୍ତି, ସରକାର ମଧ୍ୟ କୋହଳ କରିଛନ୍ତି, ଅନ୍ୟ ଟୀକାକରଣ କେନ୍ଦ୍ରରେ ମଧ୍ୟ ତାକୁ ଟୀକା ଦିଆଯିବ, ସେକେଣ୍ଡ ଡୋଜ ଦିଆଯିବ, ଏକଥା ମଧ୍ୟ କହିସାରିଛନ୍ତି। ମୋଟାମୋଟି କହିବାକୁ ଗଲେ ଓଡ଼ିଶାରେ ଟୀକାକରଣ ସଫଳ ହେଇଛି ଏବଂ ଆସନ୍ତା ଯୋଉ 25 ତାରିଖ ଭିତରେ ଯୋଉ ଟାର୍ଗେଟ ରହିଛି କରିବା ପାଇଁ, 100% ଟାର୍ଗେଟ ଆଚିଭ ହେବ, ଅର୍ଥାତ୍ 3 ଲକ୍ଷ ସମଥିଙ୍ଗ ଯୋଉ ଲୋକଙ୍କୁ କରାଯାଇଛି, ଡାଟାବେସ୍ ପ୍ରସ୍ତୁତ କରାଯାଇଛି, ସମସ୍ତଙ୍କୁ ଟିକାକରଣ କରାଯାଇ ପାରିବ। ଏବଂ କୋଭାକ୍ସିନ ଯେତେବେଳେ ଆସି ପହଞ୍ଚୁଛି, ଆପଣ ଯେଭଳି କହୁଥିଲେ ଜାତୀୟ ସ୍ତରରେ ଯୋଉ ଟିକାକରଣ କଥା କହୁଛି, 50 ବର୍ଷରୁ ଉର୍ଦ୍ଧ୍ୱଙ୍କ କଥା, ପ୍ରଥମ ବା ଫ୍ରଣ୍ଟ ପେଜର କୋଭିଡ ଯୋଦ୍ଧାମାନଙ୍କୁ ଦିଆଯିବା କଥା, ସେମାନଙ୍କୁ ମଧ୍ୟ ଟିକାକରଣ ଦିଆଯିବ। ଏବଂ ସେ ନେଇକି ମଧ୍ୟ ମାଇକ୍ରୋ ଆନାଲିସିସ୍ ବା ତଳ ସ୍ତରରୁ ଗ୍ରାଉଣ୍ଡରୁ ପୁରା ଆରମ୍ଭ କରାଯାଉଛି। ଆମର ସେମାନଙ୍କ ପଞ୍ଜୀକରଣଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇ ସାରିଛି। କେବଳ ଅପେକ୍ଷା ଅଛି ପୁଣି ଯୋଉ କୋଭାକ୍ସିନ ଆସିକି ପହଞ୍ଚିବ ଏବଂ ତାକୁ ସମାନ ଡିଷ୍ଟ୍ରିବ୍ୟୁସନ କରାଯିବ। ଏଠି ଆଉ ଗୋଟେ ସୂଚନା ଦେବାକୁ ଚାହିଁବା ମନୋଜ, ଯେ କେନ୍ଦ୍ର ଯୋଉ ରହିଛି, ଆଞ୍ଚଳିକ ସ୍ତରରେ ଯୋଉ ଟିକାକରଣ କେନ୍ଦ୍ର ରହିଛି ବା ଯୋଉଠି ଷ୍ଟୋର ରହିଛି, ସେ ଷ୍ଟୋରକୁ ଆସନ୍ତା କାଲି ପଠାଯିବ। ଯୋଉ କୋଭିସିଲ୍ଡ ଟିକା ଆସିକି ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଥିଲା, ତାକୁ ସବୁ ସେଠିକୁ ରିଜନାଲ ଯୋଉ ଅଛି ଟିକାକରଣ କେନ୍ଦ୍ର ଯୋଉ ରହିଛି ବା ଯୋଉଠି ମହଜୁଦ କରି ରଖାଯିବ, ସେଠିକି ପଠାଯିବ। କାରଣ ଯେତେବେଳେ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର କରାଯିବ, ସେଠୁ ପାଖ ହବ। ତେଣୁ ଏ ସରକାର ମଧ୍ୟ ଏ ନିଷ୍ପତ୍ତି ନେଇସାରିଛନ୍ତି। ମୋଟାମୋଟି କହିବାକୁ ଗଲେ ଓଡ଼ିଶାରେ ଟିକାକରଣ କାର୍ଯ୍ୟ ସଫଳତା ସହିତ ଅଛି ଏବଂ ସରକାର 25 ତାରିଖ ସୁଦ୍ଧା ଯୋଉ ଫାଷ୍ଟ ଫେଜର ଆଚିଭମେଣ୍ଟ କରିବା ପାଇଁ 3 ଲକ୍ଷ ସମଥିଙ୍ଗ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ଦେବା ପାଇଁ ଟିକା ଚିନ୍ତା କରିଛନ୍ତି, ତାହା ସଫଳ ହବ। ମନୋଜ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ।